ଶ୍ରୀଲଙ୍କା ସିରିଜ ଘଡ଼ିସନ୍ଧିରେ ଟିମ୍ ଇଣ୍ଡିଆ ପାଇଁ ଆସିଲା ଦୁଇଟି ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ସିରିଜ ମଥା ଉପରେ ଆସି ପହଞ୍ଚି ଯାଇଛି। ଆଉ କିଛି ଦିନ ପରେ ଶ୍ରୀଲଙ୍କା ସିରିଜ ଆରମ୍ଭ ହେବ। ତ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ଟେଷ୍ଟ ସିରିଜ ଖେଳିବା ପାଇଁ ଗସ୍ତ କରିବ। ତ ପ୍ରଥମେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା କଣ୍ଡିସନକୁ ଜାଣିବା ପାଇଁ ଗୋଟିଏ ୱାର୍ମ ମ୍ୟାଚ୍ ଖେଳିବ, ଯାହାକି 3 ଦିନ ବିଶିଷ୍ଟ। ତ ସେଇ ୱାର୍ମ ମ୍ୟାଚ୍ଟି 7 ଅଗଷ୍ଟରେ ଆରମ୍ଭ ହୋଇ 9 ଅଗଷ୍ଟ ଯାଏ ଚାଲିବ, ଯାହାକି କଲମ୍ବୋରେ ଖେଳାଯିବ। ତ ସିରିଜର ପ୍ରଥମ ମ୍ୟାଚ୍ ଗେଲେରେ ଖେଳାଯିବ, ଯାହାକି 15 ଅଗଷ୍ଟ 2026ରୁ 19 ଅଗଷ୍ଟ 2026 ପର୍ଯ୍ୟନ୍ତ। ତ ମ୍ୟାଚ୍ର ଟାଇମିଂ ରହୁଛି 10ଟା AM। ତ ସେଭଳି ସେକେଣ୍ଡ ମ୍ୟାଚ୍ଟି 23 ଅଗଷ୍ଟରୁ ଆରମ୍ଭ ହୋଇ 27 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ, କଲମ୍ବୋରେ ଖେଳାଯିବ ସେକେଣ୍ଡ ମ୍ୟାଚ୍ଟି। ତ ଏଇଟା ଥିଲା ସିଡ୍ୟୁଲ୍। ଦର୍ଶକ ବନ୍ଧୁ, ଏବେ ଆମେ ଆପଣଙ୍କୁ ଜଣାଇବୁ ପ୍ରଥମ ଖୁସି ଖବରଟି କ'ଣ। ସେକେଣ୍ଡ ଖୁସି ଖବରଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଏବେ ପ୍ରଥମ ଗୁଡ୍ ନ୍ୟୁଜ୍ ବିଷୟରେ କଥା ହେବା। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ କରିଥିଲି କି ଜସପ୍ରୀତ ବୁମରା ଶ୍ରୀଲଙ୍କା ଟେଷ୍ଟ ସିରିଜରୁ ରୁଲ୍ଡ ଆଉଟ୍ ହେଇଯାଇଛନ୍ତି, ତ ତାଙ୍କର ରିପ୍ଲେସମେଣ୍ଟ ଘୋଷଣା ହେବାର ଥିଲା। ତ ପ୍ରଥମ ଗୁଡ୍ ନ୍ୟୁଜ୍ଟି ହେଉଛି, ତ ଜସପ୍ରୀତ ବୁମରାଙ୍କର ରିପ୍ଲେସମେଣ୍ଟ ଯେଉଁ ଘୋଷଣା ହେଇଛି, ତ ସିଏ ହେଉଛନ୍ତି ଆକୁବ ନବୀ ଦାର। ସେ ଜସପ୍ରୀତ ବୁମରାଙ୍କୁ ରିପ୍ଲେସ୍ କରିଛନ୍ତି। ଆକୁବ ନବୀ ଦାରଙ୍କ ରେକର୍ଡ କହିବା ଲାଜବାବ ଅଛି। ସେ ଜସପ୍ରୀତ ବୁମରାଙ୍କୁ ବି ପଛରେ ପକାଇ ଦେଇଛନ୍ତି। ସେ 43ଟି ମ୍ୟାଚ୍ରେ 162 ୱିକେଟ୍ ନେଇଛନ୍ତି। ତ ତାଙ୍କର ଆଭାରେଜ ରହୁଛି 18.63, ଇକୋନୋମି ରହୁଛି 2.90, ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହୁଛି 38.5। 16ଟି 5 ୱିକେଟ୍ ହଲ୍ ନେଇଛନ୍ତି। ସେ କହିବାକୁ ଗଲେ ଫାର୍ଷ୍ଟ କ୍ଲାସ୍ ଲେବୁଲରେ ଗୋଟେ ଷ୍ଟାର ପ୍ଲେୟାର। ଏଥର ମଧ୍ୟ ଜାମ୍ମୁ କାଶ୍ମୀରକୁ ତାଙ୍କ ଏକଲା ଦମରେ ସେ ରଣଜୀ ଟ୍ରଫି ଜିତାଇଛନ୍ତି। ତ ସେ ରିପ୍ଲେସମେଣ୍ଟ ରୂପେ ଆସିଯାଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ସେକେଣ୍ଡ ଗୁଡ୍ ନ୍ୟୁଜ୍ କ'ଣ ସେଟା ବି ଜଣାଇ ଦେଉଛି। କିନ୍ତୁ ତା ପୂର୍ବରୁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କ'ଣ ଥିଲା, ଅପଡେଟେଡ୍ ସ୍କ୍ୱାଡ୍ କ'ଣ ଅଛି, ସେଟା ବି ମୁଁ ଆପଣଙ୍କୁ ଜଣାଇ ଦେଉଛି ଟେଷ୍ଟ ସିରିଜ୍ ପାଇଁ। ତ ପ୍ରଥମେ ଆମର କ୍ୟାପ୍ଟେନ୍ ରହିବେ ଶୁଭମନ ଗିଲ୍। ତ ଭାଇସ୍ କ୍ୟାପ୍ଟେନ୍ ରହିବେ କେଏଲ୍ ରାହୁଲ, ୟଶସ୍ୱୀ ଜୟସ୍ୱାଲ, ୱିକେଟ୍ କିପର ରହୁଛନ୍ତି ରିଷଭ ପନ୍ତ। ତ ସାଇ ସୁଦର୍ଶନ ସବଜେକ୍ଟ ଟୁ ଫିଟନେସ୍ ଅଛନ୍ତି। ତାପରେ ଧ୍ରୁବ ଜୁରେଲ ୱିକେଟ୍ କିପର। ତ ସ୍ପିନର ଆସିଛନ୍ତି ରବୀନ୍ଦ୍ର ଜାଡେଜା, ସେ ବି ଅଲରାଉଣ୍ଡର ଅଛନ୍ତି, କୁଲଦୀପ ଯାଦବ, ମାନବ ସୁତାର। ତ ପେସ୍ ବୋଲର ଆସିଛନ୍ତି ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ଗୁରନୁର ବରାର, ଆକୁବ ନବୀ ଦାର। ଅଲରାଉଣ୍ଡର ଅଛନ୍ତି ସାରାଂଶ ଜୈନ। ତ ବ୍ୟାଟ୍ସମ୍ୟାନ ଜଣେ ଅଛନ୍ତି ଆମର ଦେବଦତ୍ତ ପାଡିକ୍କଲ। ତ ଦେବଦତ୍ତ ପାଡିକ୍କଲ 3 ନମ୍ବର ଖେଳିବେ ଯଦି ସାଇ ସୁଦର୍ଶନ ନ ଖେଳନ୍ତି, କାରଣ ସାଇ ସୁଦର୍ଶନ ସବଜେକ୍ଟ ଟୁ ଫିଟନେସ୍ ଅଛନ୍ତି। ତ ଏଇଟା ଥିଲା ଆମର ପ୍ରଥମ ଗୁଡ୍ ନ୍ୟୁଜ୍ର କଥା। ବର୍ତ୍ତମାନ ମୁଁ ଆପଣଙ୍କୁ ସେକେଣ୍ଡ ଗୁଡ୍ ନ୍ୟୁଜ୍ ଜଣାଇବି। ତ ମୁଁ କହିଛି ଆପଣଙ୍କୁ ସେକେଣ୍ଡ ଗୁଡ୍ ନ୍ୟୁଜ୍ଟି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଧୈର୍ଯ୍ୟପୂର୍ଣ୍ଣ ଭାବରେ ସେକେଣ୍ଡ ଗୁଡ୍ ନ୍ୟୁଜ୍ଟିକୁ ଶୁଣନ୍ତୁ। ସେଟା ହେଉଛି ଆମର କମନୱେଲ୍ଥ ଗେମ୍କୁ ନେଇ। କମନୱେଲ୍ଥ ଗେମ୍ 2030ରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଅନୁଷ୍ଠିତ ହେବ, ଯାହାକି ହୋଷ୍ଟିଂ ରାଇଟ୍ସ ଇଣ୍ଡିଆକୁ ମିଳିସାରିଛି, କାରଣ ନୀରଜ ଚୋପ୍ରା ରିସିଭ୍ ପାଇଛନ୍ତି କମନୱେଲ୍ଥ ଗେମ୍ରେ ଇଣ୍ଡିଆନ୍ ଫ୍ଲାଗ। ତ 2030ରେ ଇଣ୍ଡିଆରେ ଆମର କମନୱେଲ୍ଥ ଗେମ୍ ହେବ। ଆଉ ଗୋଟେ ଖୁସି ଖବର ହେଉଛି, ଯେଉଁ ସେକେଣ୍ଡ ଖୁସି ଖବରଟା ତ ତାରି ଭିତରେ ଅଛି କି ଆମର ଉଭୟ ପୁରୁଷ ଏବଂ ମହିଳା କ୍ରିକେଟ ଟିମ୍ ଏଥିରେ ଭାଗ ନେବେ। ଯେଉଁ 2030ରେ ଖେଳ ହେବ କମନୱେଲ୍ଥ ଗେମ୍, ତ ସେଥିରେ ମଧ୍ୟ ଆମର ଟିମ୍ ଇଣ୍ଡିଆର ମେନ୍ସ ଏବଂ ଓମେନ୍ସ କ୍ରିକେଟର ପ୍ଲେୟାର ମାନେ ଏଠି ଭାଗ ନେବେ। ଏଠି ମ୍ୟାଚ୍ ହେବ। ତ ଇଣ୍ଡିଆର ସରଜମିନରେ ଖେଳାଯିବ। ତ ଇଣ୍ଡିଆର ଦାବେଦାରୀ ଅଧିକା ରହିବ। ଇଣ୍ଡିଆ ପ୍ରାୟତଃ ଗୋଲ୍ଡ ମେଡାଲ ନିଜେ ଆଚିଭ୍ କରିପାରେ। ତ ଏଇଟା ଥିଲା ଆଜିର ଦୁଇଟି ଖୁସି ଖବର। ତ ଆପଣଙ୍କୁ କୋଉ ଖୁସି ଖବରଟି ଅଧିକା ଭଲ ଲାଗିଲା, ଆକୁବ ନବୀ ଦାରଙ୍କ ଗୁଡ୍ ନ୍ୟୁଜ୍ ନା ଆମର ଯୋଉ କମନୱେଲ୍ଥ ଗେମ୍ ଇଣ୍ଡିଆର ହବ, ତ ସେଥିରେ କ୍ରିକେଟ ଭାଗ ନେବ, ତ ସେଟା ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଲାଗିଲା? ତ ଭିଡ଼ିଓଟି ଏଇଟା ଆମେ ଏଣ୍ଡ କରୁଛୁ। ତ ଆପଣଙ୍କୁ ଆପଣଙ୍କ ରାଇଟ୍ ରହୁଛି, ଆପଣ ଗୋଟେ କମେଣ୍ଟ କରିବେ କି କୋଉ ଗୁଡ୍ ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗିଲା, ଫାର୍ଷ୍ଟଟି କି ନା ସେକେଣ୍ଡଟି। ତ ସେତେ ପର୍ଯ୍ୟନ୍ତ ଟାଟା, ବାବାଇ, ସି you.